କଟକ ଟାଙ୍ଗୀରୁ 1 କୁଇଣ୍ଟାଲ ରୂପା ଇଟା ଜବତ କରାଯାଇଛି। ତା ସହିତ ନଗଦ 10 ଲକ୍ଷ ଟଙ୍କା ବି ଜବତ ହୋଇଛି। ଗଞ୍ଜେଇ ସନ୍ଦେହରେ ଯାଞ୍ଚ ଚାଲିଥିଲା ଆଉ କାରରୁ 1 କୁଇଣ୍ଟାଲ ରୂପା ଇଟା ଜବତ କରାଯାଇଛି। କିଏ ଆଣିଥିଲା, କେଉଁଠିକି ନେଉଥିଲା, କେଉଁ ଜାଗାରୁ ଆସୁଥିଲା, କ'ଣ ଉଦ୍ଦେଶ୍ୟ ଥିଲା, ଏ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛି ପୋଲିସ। କଟକ ଟାଙ୍ଗୀରୁ 1 କୁଇଣ୍ଟାଲ ରୂପା ଇଟା ଜବତ। ଗାଡ଼ି ଯାଞ୍ଚ କରାଯାଉଥିଲା, ଅବକାରୀ ସ୍କ୍ୱାଡ ଗାଡ଼ିକୁ ଯାଞ୍ଚ କରୁଥିଲେ। ଉଦ୍ଦେଶ୍ୟ ଥିଲା ଚୋରା ଗଞ୍ଜେଇ କାରବାରକୁ ରୋକିବା। ଗଞ୍ଜେଇ ସନ୍ଦେହରେ ଯାଞ୍ଚ କରୁ କରୁ କାରରୁ ମିଳିଛି 1 କୁଇଣ୍ଟାଲ ରୂପା ଇଟା ଆଉ 10 ଲକ୍ଷ ଟଙ୍କା। ଏ ସମ୍ପର୍କରେ ଅଧିକ ଖୋଳତାଡ଼ କରାଯାଉଛି, ଅଧିକ ଖବରକୁ ଅପେକ୍ଷା କରାଯାଇଛି। କିନ୍ତୁ ସୂଚନା ଯେତିକି ଆସୁଛି, 1 କୁଇଣ୍ଟାଲ ରୂପା ଇଟା ଜବତ ହୋଇଛି ଆଉ 10 ଲକ୍ଷ ଟଙ୍କା ଜବତ କରାଯାଇଛି କଟକର ଟାଙ୍ଗୀରୁ। ଗଞ୍ଜେଇ ସନ୍ଦେହରେ ଯାଞ୍ଚ ଚାଲିଥିଲା ଆଉ କାରରୁ ମିଳିଛି ବିପୁଳ ପରିମାଣର ରୂପା ଇଟା ଆଉ 10 ଲକ୍ଷ ଟଙ୍କା। କେଉଁ ଜାଗାରୁ ଆସି କେଉଁ ଜାଗାକୁ ଯାଉଥିଲା, ଏ ସମ୍ପର୍କରେ ଅଧିକ ଖବରକୁ ଅପେକ୍ଷା କରାଯାଉଛି। ଯାହା ପ୍ରାକ୍ ସୂଚନା ଆସୁଛି, ଗାଡ଼ି ଯାଞ୍ଚ କରାଯାଉଥିଲା, ଗଞ୍ଜେଇ ଚାଲାଣ ହେଉଥିବା ସନ୍ଦେହ କରି ଯାଞ୍ଚ କରାଗଲା ବେଳେ କାରର ଡିକିରୁ ମିଳିଛି 1 କୁଇଣ୍ଟାଲ ରୂପା ଇଟା ଆଉ 10 ଲକ୍ଷ ଟଙ୍କା। କାରରେ ସିକ୍ରେଟ ଚାମ୍ବର କରି ୟାକୁ ଚାଲାଣ କରାଯାଉଥିଲା। ପଶ୍ଚିମବଙ୍ଗ ଲିଙ୍କ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କାରଣ ପଶ୍ଚିମବଙ୍ଗର ହିଁ ଏ କାରଟି। WB number ରହିଛି, ୱେଷ୍ଟବେଙ୍ଗଲ ନମ୍ବର ରହିଛି। ନଗଦ 10 ଲକ୍ଷ ଟଙ୍କା ସହିତ 10 କୁଇଣ୍ଟାଲ ରୂପା ଇଟା କୌଣସି ଜୁଏଲାରୀ ଉଦ୍ଦେଶ୍ୟରେ ଆସୁଥିଲା, ଚୋରାରେ ଆସୁଥିଲା, ଏ ସମ୍ପର୍କରେ ଅଧିକ ଖବରକୁ ଅପେକ୍ଷା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, କ'ଣ ଖୋଳତାଡ଼ରୁ, ପ୍ରାଥମିକ ଖୋଳତାଡ଼ରୁ କ'ଣ ସାମ୍ନାକୁ ଆସୁଛି? କେଉଁଠୁ ଆସୁଥିଲା, କେଉଁ ଜାଗାକୁ ଯାଉଥିଲା, କେଉଁ ଉଦ୍ଦେଶ୍ୟରେ ଯାଉଥିଲା ଆଉ କେଉଁ ପରିସ୍ଥିତିରେ ଧରା ପଡ଼ିଛି ଏତେ ଟଙ୍କା ଆଉ ଇଟା?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସମୟରେ ଯୋଉ 10 ଲକ୍ଷ ଟଙ୍କା ନଗଦ ଏବଂ ପ୍ରାୟ 100 କେଜି ରୂପା, ଇଏ ସାଧାରଣତଃ ଯେତେବେଳେ ଏକ୍ସାଇଜ ଟିମ୍ ଗୋଟେ ଡାଉଟ୍ ହେଇଥିଲା କି ନାଇଁ ଗାଡିରେ କାଳେ ଗଞ୍ଜେଇ ଚାଲାଣ ହଉଛି, ସେମାନେ ଖବର ପାଇଥିଲେ କି ଗାଡିରେ ଗୋଟେ ଗଞ୍ଜେଇ ଯାଉଛି। ତେଣୁ ସେମାନେ ଗଞ୍ଜେଇ ଯେତେବେଳେ ଚାଲାଣ କରିବା ପାଇଁ ସେ ଗାଡି ଗଞ୍ଜେଇ ଚାଲାଣ ଯୋଉ ହଉଥିବା ଗାଡିକୁ ଉପରେ ଯାଞ୍ଚ କରିଥିଲେ, ହେଲେ ସେଇ ସମୟରେ ସେଥିରୁ ଗଞ୍ଜେଇ ତ ମିଳିନଥିଲା। ହେଲେ ଏଇ ଯୋଉ ରୂପା ମିଳିଛି 100 କେଜି ଏବଂ ତା ସହିତ 10 ଲକ୍ଷ ଟଙ୍କା ନଗଦ ମିଳିଛି। ବର୍ତ୍ତମାନ ସମୟରେ ସେମାନେ ଅନୁମାନ କରୁଛନ୍ତି କି ଏତେ ଟଙ୍କା ଏବଂ ଏତେ ରୂପା ଏତେ ପରିମାଣର କୋଉଠୁ ଆସିଲା ଏବଂ ଯାହାଙ୍କୁ ଅଟକ ରଖିଛନ୍ତି ତାଙ୍କୁ ଅଧିକରୁ ଅଧିକ ପଚରାଉଚରା କରିବା ପରେ ହିଁ ସବୁ କିଛି ସ୍ପଷ୍ଟ ହୋଇପାରିବ। ତେବେ ଏ ନେଇ ବର୍ତ୍ତମାନ ସମୟରେ ଯିଏ ଏକ୍ସାଇଜ ଡିପାର୍ଟମେଣ୍ଟର ଯିଏ ଲିଡ୍ କରୁଛନ୍ତି, ସେ କହିବା କଥା କି ଆମେ ଅଧିକ ପଚରାଉଚରା ପରେ ହିଁ ସ୍ପଷ୍ଟ କରିପାରିବୁ କି ପ୍ରକୃତରେ ଏତେ ଟଙ୍କା ଏବଂ ଏତେ ସବୁ ଜିନିଷ କୋଉଠି ଆସିଲା ରୂପା। ହେଲେ ଗୋଟେ ଗାଡିରୁ 100 କେଜି ରୂପା ଏବଂ 10 ଲକ୍ଷ ଟଙ୍କା ଇଏ କୋଉଠି ନା କୋଉଠି ସ୍ପଷ୍ଟ କରୁଛି। ଏବଂ ଯେହେତୁ ଗାଡିର କୌଣସି ବିଲ୍ ମିଳିନାହିଁ, ଅର୍ଥାତ୍ ଏ ଜିନିଷ କୁଆଡେ ଯାଉଥିଲା, କାହିଁ ଯାଉଥିଲା, କିଏ କିଣିଥିଲା, କିଏ ମଗେଇଥିଲା, ଏସବୁ କିଛି ମିଳୁନି। ତେଣୁ ପ୍ରାଥମିକ ତଦନ୍ତରୁ ବି ଅନୁମାନ କରାଯାଉଛି କୋଉଠି ନା କୋଉଠି ଗୋଟେ ବେଆଇନ ଚାଲାଣି ଥିଲା।
ଆସ୍କାରୁ ୱେଷ୍ଟବେଙ୍ଗଲ ଯାଉଥିଲା, ଖଡଗପୁର ଯାଉଥିଲା ବୋଲି ପ୍ରାକ୍ ସୂଚନା ଆସୁଛି।
ବର୍ତ୍ତମାନ ସମୟରେ ସ୍ପଷ୍ଟୀକରଣ ଯଦି ସେମିତି କୌଣସି ଦେଇନାହାନ୍ତି ଯିଏ ଏକ୍ସାଇଜ ଡିପାର୍ଟମେଣ୍ଟ ରହିଛନ୍ତି, ଲିଡ୍ କରୁଛନ୍ତି। ହେଲେ ତାଙ୍କ କହିବା କଥା କି ରାଜ୍ୟ ବାହାରକୁ ଚାଲାଣ ହଉଥିଲା ଏବଂ ଅଧିକ ପଚରାଉଚରା କରିବା ପରେ ହିଁ ସବୁ କିଛି ସ୍ପଷ୍ଟ ହେଇପାରେ। ହେଲେ ଏକଥା ସ୍ପଷ୍ଟ ଜଣାପଡୁଛି କି ଏତେ ପରିମାଣର ଟଙ୍କା ଏବଂ ରୂପା ଇଏ କେଉଁଠି ନା କେଉଁଠି ବେଆଇନ ଚାଲାଣ ଏବଂ ଏଥିରେ ଜଣେ ଦୁଇ ଜଣ ନୁହଁ, ଏକାଧିକ ଲୋକଙ୍କର ଲିଙ୍କ ରହିଛି। ହେଲେ ଗୋଟିଏ ଜିନିଷ ଖୋଜୁ ଖୋଜୁ ଆଉ ଗୋଟେ ଜିନିଷ ବର୍ତ୍ତମାନ ମିଳିଛି ଏକ୍ସାଇଜ ଟିମକୁ। ତେଣୁ ଆବଶ୍ୟକ ପଡ଼ିଲେ ସେମାନେ ଏତେ ଟଙ୍କାର ଜିନିଷ ଯଦି ବିକ୍ରି ପାଇଁ ଯାଉଥିଲା, ତେବେ ତାର ପ୍ରକୃତରେ ଜିଏସଟି ଆଇଡି ଅଛି କି ନାହିଁ, ଜିଏସଟି ରିଟର୍ନ ଫାଇଲ କୌଣସି ଅଛି କି ନାହିଁ, ଏସବୁ ଜିନିଷ ମଧ୍ୟ ସେମାନେ କରିବେ। ତେଣୁ ମୋଟ ଉପରେ ଆମେ କହିପାରିବା କି ବର୍ତ୍ତମାନ ସମୟରେ ଗୋଟେ ଇଲିଗାଲ ଟ୍ରାଞ୍ଜାକ୍ସନ, ଅର୍ଥାତ୍ ଗୋଟେ ଇଲିଗାଲ ଚାଲାଣକୁ ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି। ହେଲେ ପର୍ଦ୍ଦାଫାଶ ଘଟଣା ପଛରେ କିଏ କିଏ ଅଛନ୍ତି ତାକୁ ନେଇ ଅଧିକ ଖୋଳତାଡ଼ ଜାରି ରହିବ। ଏକ୍ସାଇଜ ଟିମ୍ ପରବର୍ତ୍ତୀ ସମୟରେ ଆଉ ଯୋଉ ଯୋଉ ଡିପାର୍ଟମେଣ୍ଟର ହେଲ୍ପ ଦରକାର ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛନ୍ତି ଏବଂ ଯେଉଁ ସ୍ଥାନରେ ଏଠି କରାଗଲା ସେଇ ସ୍ଥାନର କିଛି ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି ଭାବେ ଗାଡି ଏବଂ ଗାଡି ନମ୍ବରକୁ ମଧ୍ୟ ସେମାନେ ଯାଞ୍ଚ କରିବେ, ଗାଡିଟି କାହାର, କେଉଁ ମାଲିକର, ଟ୍ରାନ୍ସପୋର୍ଟରୁ ଆସିଛି ନା ମାଲିକ ଡାଇରେକ୍ଟ ଗାଡିଟିକୁ ଏଇଭଳି ଭଡା ବ୍ୟବହାର କରୁଛି, ଏସବୁ ବିଷୟ ଯାଞ୍ଚ କରାଯିବ ଏବଂ ଯୋଉମାନେ ହିଁ ଏଇ ସ୍ପଟ ଧରା ପଡିଛନ୍ତି ସେଇମାନେ ହିଁ ଅଧିକରୁ ଅଧିକ ସୂଚନା କହିପାରିବେ। ଏବଂ ଯେହେତୁ ବର୍ତ୍ତମାନ ପୂଜା
ସମୟରେ ଆଉ ଏକ ବଡ ସୂଚନା ଆସୁଛି ବର୍ତ୍ତମାନ ସମୟରେ ଯେ 10 ଲକ୍ଷ ନୁହେଁ, 14 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଛି।
ଯେତେବେଳେ 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ନେଇ କେହି ଯାଇପାରିବେ ନାହିଁ, ନଗଦ କାରବାର ହୋଇପାରିବ ନାହିଁ, ଏ 14 ଲକ୍ଷ ଟଙ୍କାର ଉତ୍ସ କ'ଣ ତା ମଧ୍ୟ ଗୋଟେ ବଡ଼ ସନ୍ଦେହର ପରିସର ଭିତରକୁ ଆସୁଛି।
ନାଇଁ, ନିହାତି ଭାବେ ଦେଖନ୍ତୁ, 14 ଲକ୍ଷର ଉତ୍ସ କ'ଣ ନିହାତି ଭାବେ ପ୍ରମାଣିତ କରିବ। ତେବେ ଟିମ୍ର କହିବା କଥା କି ଆମେ ଆଉ ଥରେ ସେ ଯୋଉ ରୂପା ରହିଛି ସେ ରୂପାକୁ ଆଉ ଥରେ କାଉଣ୍ଟିଂ କରିବୁ, ଟଙ୍କା ମଧ୍ୟ କାଉଣ୍ଟିଂ କରିବୁ। ତେଣୁ ଏତେ ଟଙ୍କା ମିଳିବା, ଯେଉଁ ଆପଣ କହୁଛନ୍ତି କି 2 ଲକ୍ଷରୁ ଅଧିକ କ୍ୟାଶ କଥା କହୁଛନ୍ତି ଏବଂ ଇଏ ତ 14 ଲକ୍ଷ ହେଲାଣି, ତେଣୁ ନିହାତି ଭାବେ ଛାନଭିନ ଜାରି ରହିବ ପୋଲିସର ଏବଂ ଏତେ ପରିମାଣର ଟଙ୍କା, ଏତେ ପରିମାଣର ରୂପା, ନିହାତି ଭାବେ ପରବର୍ତ୍ତୀ ସମୟରେ ଆମେ ଆଶା କରୁଛୁ କି ଏଇ ଘଟଣାର ଆଉ କିଛି ଚେର କିମ୍ବା ଲିଙ୍କ ପାଇପାରେ ପୋଲିସ ଏବଂ ଏଥିସହିତ ଆଉ କିଛି ଅଭିଯୁକ୍ତଙ୍କ ନାଁ ସାମ୍ନାକୁ ଆସିପାରିବେ। ତେବେ ବଡ କଥା ହଉଛି ଏ ଘଟଣା ବିଷୟରେ ବର୍ତ୍ତମାନ ଯାହା ଆମେ ଯୋଗାଯୋଗ କରୁଥିଲୁ ଏବଂ ଯାହା ସେ କହୁଛନ୍ତି କି ଆମେ ଅଧିକ ଛାନଭିନ କରିବୁ ଏବଂ ଯଦି ଇଣ୍ଟରଷ୍ଟେଟ କୌଣସି ଲିଙ୍କ ଥାଏ, ଯେମିତି ଆପଣ କହୁଛନ୍ତି କାଲକାଟା କଥା, ତେବେ ମୁଁ ଆପଣଙ୍କୁ ମଧ୍ୟ କହୁଛି କି ରାଜ୍ୟ ବାହାରକୁ ହିଁ ଚାଲାଣ ହଉଥିଲା, ତେଣୁ ଇଣ୍ଟରଷ୍ଟେଟ ଲିଙ୍କ ମଧ୍ୟ ଗୋଟିଏ କଥା ସ୍ପଷ୍ଟ ହୋଇ ପଡୁଛି। ତେଣୁ ପରବର୍ତ୍ତୀ ସମୟରେ ଇଏ ଘଟଣାକୁ ତଦନ୍ତ ଯେତେ ଆଗକୁ ବଢିବ ସେଥିରେ ଏଥିରେ କେଉଁ କେଉଁମାନେ ଅଭିଯୁକ୍ତ ତାହା ମଧ୍ୟ ଜଣା ପଡିବେ ଏବଂ କେଉଁ ଜାଗାକୁ ଯାଉଥିଲା ଏବଂ ସେଠାକାର ନମ୍ବର କଣ ସେ ସବୁ ବିଷୟ ଯାଞ୍ଚ କରିବେ ଏବଂ ଯେଉଁମାନେ ଧରା ବି ପଡିଛନ୍ତି ସେମାନଙ୍କର ମୋବାଇଲ ନମ୍ବର କଲ୍ ଲିଷ୍ଟକୁ ମଧ୍ୟ ଯାଞ୍ଚ କରାଯାଇଛି। ଆବଶ୍ୟକ ପଡ଼ିଲେ ସେମାନଙ୍କ କଲ୍ ଡାଟା ରେକର୍ଡ ମଧ୍ୟ ଯାଞ୍ଚ କରାଯିବ, କାହା ସହିତ ଯୋଗାଯୋଗ ଥିଲା, କେଉଁଠୁ ଆଣିଥିଲେ। ତେଣୁ ପୋଲିସ ହେଫାଜତରେ ଯେତେ ଅଧିକରୁ ଅଧିକ ତଥ୍ୟ ଉଗାଳିବେ ସେଇ ଆଧାରରେ ଏ ପୁରା ଘଟଣା ପଛରେ ମାଷ୍ଟର ମାଇଣ୍ଡ କିଏ, ଏମାନଙ୍କ ସହିତ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏ ସବୁ କିଛି ଧୀରେ ଧୀରେ ଜଣାପଡିବ। ସଂଗ୍ରାମ।
ଓକେ, 1 କୁଇଣ୍ଟାଲ ରୂପା ଇଟା ଆଉ 14 ଲକ୍ଷ ଟଙ୍କା ଜବତ କରାଯାଇଛି। ଆସ୍କାରୁ ପଶ୍ଚିମବଙ୍ଗର ଖଡ଼ଗପୁରକୁ ଯାଉଥିଲା ଏକ କାର୍, ପଶ୍ଚିମବଙ୍ଗର କାରଟି ବୋଲି ଖବର ଆସୁଛି। ଗଞ୍ଜାମ ଆସିକାରୁ ଯାଉଥିଲା ଖଡ଼ଗପୁର, 1 କୁଇଣ୍ଟାଲ ରୂପା ଜବତ ହୋଇଛି। କାରରେ ଏକ ସିକ୍ରେଟ ଚାମ୍ବର କରାଯାଇଥିଲା, 14 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। କଟକର ଟାଙ୍ଗିରୁ ଏତେ ପରିମାଣର ରୂପା ଆଉ ଟଙ୍କାକୁ ଏକାଠି ଜବତ କରାଯାଇଛି। ଗାଡ଼ି ଯାଞ୍ଚ କରୁଥିଲେ ଅବକାରୀ ସ୍କ୍ୱାଡ୍। ଆଶଙ୍କା ଥିଲା ଯେ କାରରେ ଗଞ୍ଜେଇ ଚାଲାଣ କରାଯାଉଛି, କିନ୍ତୁ ସାରୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଗଞ୍ଜେଇ ଖୋଜା ଯାଉଥିଲା, କିନ୍ତୁ ମିଳିଛି 1 କୁଇଣ୍ଟାଲ ରୂପା ଇଟା ଆଉ 14 ଲକ୍ଷ ଟଙ୍କା। ତାକୁ ଜବତ କରାଯାଇଛି। ଏ ସମ୍ପର୍କରେ ବିଲ୍ ଆଉ କାଗଜପତ୍ର ଦେଖାଇବା ପାଇଁ କୁହାଯାଇଛି। ଏତେ ଟଙ୍କା ଆଉ ଏତେ ରୂପା ଜିଏସଟି ଠକେଇ କରି ଆଦାୟ କରାଯାଇଛି କି, କିଏ ଏହା ସହିତ ସମ୍ପୃକ୍ତ ଅଛନ୍ତି, ଏସବୁ ସମ୍ପର୍କରେ ଅଧିକ ଖୋଳତାଡ଼ ଆଉ ଛାନଭିନ କରୁଛି ପୋଲିସ। କାରରେ ଏକ ସିକ୍ରେଟ ଚାମ୍ବର କରାଯାଇଥିଲା ଆଉ ସିକ୍ରେଟ ଚାମ୍ବର କରାଯାଇ ଏଥିରେ ରୂପା ଆଉ ଟଙ୍କା ନିଆଯାଉଥିଲା। ଗଞ୍ଜେଇ ଯାଉଥିବା ସନ୍ଦେହ କରି ଖୋଳତାଡ଼ ହେଲା, କିନ୍ତୁ ମିଳିଛି ରୂପା ଇଟା ଆଉ 14 ଲକ୍ଷ ଟଙ୍କା। ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହେଇକି ଅଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟ, 1 କୁଇଣ୍ଟାଲ ଯେଉଁ ରୂପା ଜବତ ହେଇଛି ତାହା ଇଟା ଆକାରରେ ଯାଉଥିଲା ବୋଲି କୁହାଯାଉଛି, ଆଉ ଦୁଇ ଜଣଙ୍କୁ ମଧ୍ୟ ଅବକାରୀ ବିଭାଗ ଅଟକ ରଖିଛି। ହୁଏତ ଡ୍ରାଇଭର କିମ୍ବା ଗାଡ଼ିରେ ଆଉ କେହି ଥିଲେ ସେମାନଙ୍କୁ ଅଟକ ରଖାଯାଇଛି। ତ ଆଉ କିଛି ତାଜା ସୂଚନା ଆସୁଛି କି ବର୍ତ୍ତମାନ ସମୟରେ ରୂପା ଇଟା କେଉଁ ଜାଗାରୁ ଆସୁଥିଲା, କେମିତି ଆସିଥିଲା?
ଦେଖନ୍ତୁ, ରୂପା ଇଟା ଯୋଉ ଯାଉଥିଲା, ବର୍ତ୍ତମାନ ଯିଏ ଅବକାରୀ ଅଧିକାରୀ ରହିଛନ୍ତି ସେ କହୁଛନ୍ତି ରୂପା ଇଟା ରାଜ୍ୟ ବାହାରକୁ ଯାଉଥିଲା ଏବଂ ଯୋଉ ଦୁଇ ଜଣ ଅଟକ ଅଛନ୍ତି ସେମାନଙ୍କୁ ଯେତେବେଳେ ପ୍ରାଥମିକ ଭାବେ ଯାହା ବି ପଚରାଯାଇଛି ସେମାନେ କହୁଛନ୍ତି ଆମେ ଏ ବିଷୟରେ କିଛି ଜାଣିନୁ, ଆମକୁ କୁହାଯାଇଥିଲା ଯେ ଏ ମାଲଟିକୁ ନେଇକି ଯେଉଁ ଜାଗାରେ ତାର ଠିକଣା ଦିଆଯାଇଛି ସେଇ ଜାଗାରେ ରଖିଦେବୁ ଏବଂ ତାଙ୍କ ପାଖକୁ ଏବଂ ଫୋନ ଯୋଗେ ମଧ୍ୟ ଗୋଟେ ଜଣେ ବ୍ୟକ୍ତି ଫୋନ କରିଥାନ୍ତେ ଏବଂ ଏଇ ଜିନିଷକୁ ସେ ଡେଲିଭର ନେଇଥାନ୍ତେ। ତେଣୁ ବର୍ତ୍ତମାନ ସମୟରେ ସେମାନେ ଯେତିକି କଥା କହିଛନ୍ତି ସେଇ ଆଧାରରେ ସ୍ପଷ୍ଟ ଜଣାପଡୁଛି କି ବେଆଇନ ଚାଲାଣ ହଉଥିଲା ଏବଂ ଯେହେତୁ ଇଟା ଆକାରରେ ଏଇ ରୂପା ରହିଛି, ଅର୍ଥାତ୍ ଏ ଇଟା ଯାଉଥିବ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ କୌଣସି ଜିନିଷ ଏଥିରେ ତିଆରି ହେଉଥିବ ବୋଲି ଯାହା ଆମେ କହିପାରିବା। ଏବଂ ବିପୁଳ ପରିମାଣର 14 ଲକ୍ଷ ଟଙ୍କା ଯୋଉ କହୁଛନ୍ତି, ଏଇ ଟଙ୍କାର ସୋର୍ସ ମଧ୍ୟ କେଉଁଠୁ ଆଣିଛନ୍ତି, କଣ ଆଣିଛନ୍ତି, ଏଇ କଥା ମଧ୍ୟ କିଛି ସୋର୍ସ ଜଣା ପଡୁନି। ତେଣୁ ବର୍ତ୍ତମାନ ସମୟରେ କେବଳ ଏତିକି ଆମ ପାଖରେ ଖବର ରହୁଛି କି ବିପୁଳ ପରିମାଣର ରୂପା ଇଟା ଏବଂ ତାପରେ ଟଙ୍କା 14 ଲକ୍ଷ ଟଙ୍କା, ହେଲେ କାହିଁକି, କିଏ ଏବଂ କେଉଁଠିକୁ ନଉଥିଲା ଏସବୁ ବିଷୟ ସ୍ପଷ୍ଟ ହୋଇପାରୁନି। ତେଣୁ ବର୍ତ୍ତମାନ ଅବକାରୀ ବିଭାଗ କହୁଛନ୍ତି ଆମେ ଆବଶ୍ୟକ ପଡ଼ିଲେ ପୋଲିସର ସହାୟତା ନେବୁ, ଲୋକାଲ ପୋଲିସର ସହାୟତା ନେବୁ ଏବଂ ଆରଟିଓ କୁ ମଧ୍ୟ ସେ ଗାଡିର ନମ୍ବରଟିକୁ ପଠାଯାଇଛି, ପ୍ରକୃତରେ ଗାଡିଟି କାହା ମାଲିକାନାରେ ଅଛି ଏବଂ କେଉଁ ଟ୍ରାନ୍ସପୋର୍ଟ ଦ୍ୱାରା ଏଇ ଗାଡିଟି ଆସିଲା କି ନାହିଁ ଏସବୁ ବିଷୟ। ଅର୍ଥାତ୍ ବିଭିନ୍ନ ଡିପାର୍ଟମେଣ୍ଟ ଆବଶ୍ୟକ ପଡ଼ିଲେ ଏ କେସ୍ ଇନଭଲଭ ହେବେ ଏବଂ ତାପରେ ଏଇ ଘଟଣା ତଦନ୍ତ ଆହୁରି ଆଗକୁ ବଢିବ ଏବଂ ତାପରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ ଘଟଣା ପଛରେ ଆଉ କେଉଁ କେଉଁ ହାତ ରହିଛି, ଆଉ ଇଏ ଗୋଟେ ବଡ ଚାଲାଣ ହଉଥିଲା କି ନାହିଁ ରୀତିମତ, ଏବଂ ଏଇଥରକ ଧରା ପଡିଛି ରୀତିମତ ଏଇଭଳି ଚାଲାଣ ଆଗରୁ ହଉଥିଲା କି ନାହିଁ। ସଂଗ୍ରାମ।
ସଂଗ୍ରାମ।
ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ଯେଉଁ ଟାଙ୍ଗିରେ ଜବତ କରାଯାଇଛି, କେଉଁ ଜାଗାରେ ଏକ୍ଜାକ୍ଟଲି କିଛି ଖବର ଆସୁଛି କି? ଯେଉଁ ଚେକ୍ ଗେଟ୍ ରହିଛି, ଟୋଲ ଗେଟ୍।
ଟୋଲ ଗେଟ୍ ନିକଟରେ ଯାହା ସୂଚନା ମିଳୁଛି କି ଟାଙ୍ଗି ଟୋଲ ଗେଟ୍ ନିକଟରେ ଏହି ଜବତ କରାଯାଇଛି ଏବଂ ରୀତିମତ ଭାବେ ଆମେ ଅନେକ ସମୟ ଦେଖିଛୁ କି ଟାଙ୍ଗି ଟୋଲ ଗେଟ୍ ନିକଟରେ ହିଁ ଯୋଉ ଗଞ୍ଜେଇ ଗାଡି ଚୋରା ଚାଲାଣ ହୁଏ, ସେହି ସମୟରେ ଅବକାରୀ ପୋଲିସ ଧରିଥାଏ। ତେଣୁ ଅବକାରୀ ପୋଲିସ ପାଖରେ ଗୋଟେ ସୋର୍ସ ଥିଲା କି ସେମାନେ ଭାବୁଥିଲେ କି ଗଞ୍ଜେଇ ଏଇ ବାଟ ଦେଇ ଯାଇପାରେ, ତାଙ୍କ ପାଖରେ କିଛି ଖବର ଥିଲା, ପ୍ରାକ୍ ସୂଚନା। ହେଲେ ସେଇ ଆଧାରରେ ସେମାନେ ଯାଞ୍ଚ କରୁ କରୁ ବିପୁଳ ପରିମାଣର ରୂପା ଇଟା ଏବଂ ନଗଦ ଟଙ୍କା ପାଇଛନ୍ତି। ସଂଗ୍ରାମ।
ତ ସେମାନଙ୍କୁ ଗିରଫ କରାଯାଇଛି ନା କେବଳ ଅଟକ ରଖି ପଚରାଉଚରା କରାଯାଉଛି? କ'ଣ ତଥ୍ୟ ଆସୁଛି ଦୁଇ ଜଣଙ୍କ ସମ୍ପର୍କରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ସଂଗ୍ରାମ, ସେମାନଙ୍କୁ ଗିରଫ ହିଁ କରାଯିବ। ସେମାନଙ୍କୁ ଅଟକ ରଖି ଯାହା ସେମାନେ ବର୍ତ୍ତମାନ ପୋଲିସ ତାଙ୍କଠୁ ଯାହା ଯାହା ତଥ୍ୟ ପାଇଛି, ସେଇ ଆଧାରରେ ସେମାନେ କୋଉଠି ନା କୋଉଠି ପୁରା ଘଟଣା ବିଷୟରେ ଜାଣିଥିଲେ ଏବଂ ଆଗରୁ ମଧ୍ୟ ସେମାନେ ଏ କାରବାର ବିଷୟରେ ସବୁ ଜାଣିଛନ୍ତି। ତେଣୁ ସେମାନଙ୍କୁ ପୋଲିସ ଗିରଫ ବୋଲି ଦର୍ଶାଇବ। ହଁ, ଏକଥା ସତ କି ଏଇ ଦୁଇ ଜଣଙ୍କୁ ଯେତେ ଅଧିକ ଅଧିକ ପଚରାଉଚରା କରାଯାଇ ପାରିବ, ଯେଉଁମାନେ ପଠେଇଥିଲେ କିମ୍ବା ଯେଉଁମାନେ ରିସିଭ କରିଥାନ୍ତି ସେମାନଙ୍କ ପାଖରେ ହିଁ ପହଞ୍ଚି ହବ। ଆଉ ଯଦି ଏମାନଙ୍କୁ ପଚରା ଯାଏ ତେବେ ନିହାତି ହେବେ ଏଇ ଦୁଇ ଜଣ ତ ଧରା ପଡିଲେ, ହେଲେ ସମସ୍ତଙ୍କୁ ଏଇ ଘଟଣା ପଛରେ ଯେଉଁ ଯେଉଁମାନଙ୍କର ଲିଙ୍କ ରହିଛି ସେମାନଙ୍କୁ ଧରିବା ନିହାତି ଏବେ ମୁସ୍କିଲ ହୋଇପଡିବ। ସଂଗ୍ରାମ।
ଓକେ, ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଟାଙ୍ଗିରୁ ଜବତ ହୋଇଛି 1 କୁଇଣ୍ଟାଲ ରୂପା ଇଟା, 14 ଲକ୍ଷ ଟଙ୍କା। ଗଞ୍ଜେଇ ସନ୍ଦେହରେ ଯାଞ୍ଚ ଚାଲିଥିଲା ଆଉ କାରରୁ ମିଳିଛି ବିପୁଳ ପରିମାଣର ରୂପା ଇଟା ଆଉ ଟଙ୍କା। ପଶ୍ଚିମବଙ୍ଗର ଏ କାରଟି ବୋଲି ଜଣାପଡ଼ିଛି। ଆସ୍କାରୁ ପଶ୍ଚିମବଙ୍ଗର ଖଡ଼ଗପୁରକୁ ଚାଲାଣ ହେଉଥିଲା। ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ସାରୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଯାଞ୍ଚ କରାଯାଉଥିଲା ଗଞ୍ଜେଇର, କିନ୍ତୁ ମିଳିଛି ବିପୁଳ ରୂପା ଇଟା ଆଉ ଟଙ୍କା।